ପ୍ଲସ୍ ଖବର ହିଁ।
ସ୍ଥାୟୀ ଜମିପଟ୍ଟା ନେଇ ତହସିଲ ସମ୍ମୁଖରେ ଗଣଧାରଣା। ପିଢ଼ି ପିଢ଼ି ଧରି ପୂର୍ବ ଉପକୂଳରେ ବସବାସ କରିଆସୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର, ଖରିନାସୀ ଓ ବତିଘର ଅଞ୍ଚଳର ହଜାର ହଜାର ପରିବାର ଆଜି ଘରଡିହ ଓ ଚାଷ ଜମିର ମାଲିକାନାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ପ୍ରଶାସନିକ କଳର ପୁନର୍ବସତି ବିଭାଗ ଦ୍ୱାରା ପ୍ରଦତ୍ତ ଜମିଜମା ଓ କେ ଫର୍ମ ପଟ୍ଟାକୁ ପରବର୍ତ୍ତୀ ସମୟରେ ଖାରଜ କରିଛି ରାଜସ୍ୱ ବିଭାଗ। ସ୍ଥାନୀୟ ଅଧିବାସୀ ଏନେଇ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ସରକାରୀ କଳ ପ୍ରଜାମାନଙ୍କର ସ୍ଥାୟୀ ଜମିପଟ୍ଟା ଦାବିକୁ ଅଗ୍ରାହ୍ୟ କରିଦେଉଛନ୍ତି। ବିଭିନ୍ନ ଫୋରମରେ ସମସ୍ତ ପ୍ରଜାଙ୍କର ଗୋଟିଏ ଦାବି ରହିଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାଜସ୍ୱ ବିଭାଗ ଦୀର୍ଘ ଦିନର ବାସିନ୍ଦାଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ ନ କରି ଇଡ୍କୋକୁ ଜମି ପ୍ରଦାନ କରିଛନ୍ତି। ସାମୂହିକ ଭାବେ ଉଚ୍ଚ ନ୍ୟାୟାଳୟ ଅଭିଯୋଗ କରି ନ୍ୟାୟରୁ ବଞ୍ଚିତ ହେବା ଆଶାରେ ତେଜିଛନ୍ତି ମା ରାମଚଣ୍ଡୀ କୃଷକ କଲ୍ୟାଣ ସମିତି। ସମିତିର ପ୍ରମୁଖ ରତନ କାଞ୍ଜିଲାଲଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ରାଲିରେ ଆସି ଗଣଧାରଣାରେ ସାମିଲ ହୋଇଛନ୍ତି। ବହୁବାର ପ୍ରତିବାଦ ଓ ଅଭିଯୋଗ ପରେ ପ୍ରଶାସନ ଚୁପ୍ ବସିବାରୁ ନିଜ ହକ୍ ପାଇଁ ତେଜିଛନ୍ତି ଜନତା। ନିଜର ହକ୍ ପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଗଣଧାରଣା 3 ଦିନ ଧରି ଜାରି ରହିବ। ଯଦି ଆଗାମୀ ଦିନରେ ଚାଷୀଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ପ୍ରଜାମାନେ ଆନ୍ଦୋଳନ ଜୋରଦାର କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆମର ଦାବି ହେଉଛି ଯେଉଁ ଜାଗାକୁ ଜଙ୍ଗଲ କରିଦେଇଛନ୍ତି, ଯେଉଁ ଜାଗା ଉପରେ ଆମକୁ ଆଜି ପଟ୍ଟା ଦେଇଛନ୍ତି 1976 ମସିହାରେ, ସେ ପଟ୍ଟାକୁ ନେଟ୍ରେ ଚଢ଼ାଯାଉ, ଭୂଲେଖରେ ଚଢ଼ାଯାଉ ଏବଂ ଆମକୁ ପଟ୍ଟା ନ ଦେଇ ଭୂଲେଖରେ ଆମ ପଟ୍ଟାକୁ ନ ଚଢ଼େଇ ଯେଉଁ ପଟ୍ଟା ଚଞ୍ଚକତା କରିକି ଯେଉଁ ପଟ୍ଟା 98 ଏକର 97 ଡିସମିଲକୁ ତହସିଲଦାର ମହୋଦୟ ଇଡ଼କୋକୁ ଦେଇଛନ୍ତି, ଇଡ଼କୋ ଭୁବନେଶ୍ୱରକୁ ଦେଇଛନ୍ତି, ତେଣୁକରି ସେ ପଟ୍ଟାଟାକୁ ଖାରଜ କରନ୍ତୁ ଏବଂ ଆମ ପଟ୍ଟାକୁ ନେଟ୍ରେ ଚଢ଼ାନ୍ତୁ। ଏଇଆ ହେଉଛି ଆମର ଆଜି ଦାବି। ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଆମର 3 ଦିନ ଧରି ଜାରି ରହିବ। ୟା ପରେ ଯଦି ସେମାନେ କିଛି ନ କରନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆନ୍ଦୋଳନର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଅଛି, ଆମେ ବସିବୁ, ଆମେ ବୁଝିବୁ ୟା ପରବର୍ତ୍ତୀ କେଉଁ କାର୍ଯ୍ୟକ୍ରମ କରାଯିବ। କାରଣ ଆମେ ଓହ୍ଲେଇଛୁ ମାନେ ଆମେ ପଛେଇବାର ନାହିଁ। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କରିବୁ। ଯେତେ ପର୍ଯ୍ୟନ୍ତ ଆମର ଜମିର ସଂଶୋଧନ ନ ହେଇଛି, ପଟ୍ଟା ସଂଶୋଧନ ନ ହେଇଛି, ପଟ୍ଟା ଭୁଲକୁ ନ ଚଢ଼ିଛି, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଆମର ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଆମକୁ ଜମି ପଟ୍ଟା ପ୍ରଦାନ କରାଯାଉ, କାରଣ ଆମେ ପିଲା ଛୁଆଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କଲେ ବି ଆମ ତାଙ୍କ ପାଇଁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ବାହାର କରୁନୁ। ବହୁତ ଅସୁବିଧା ହେଉଛି। ଆମ ପରିବାରରେ ପିଲାଙ୍କୁ ଯଦି ଆମେ ଅଧିକ ପଢ଼ାଇବାକୁ ଯାଉଛୁ, ଆମେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କଲେ ବି ଆମ ପଟ୍ଟାକୁ ସେମାନେ ଖାରିଜ କରିଦେଉଛନ୍ତି, କହୁଛନ୍ତି ତୁମର ଏଇଟା ଜଙ୍ଗଲ ଦୁଇ, ତୁମକୁ କୌଣସି ଲୋନ୍ ମିଳିବ ନାହିଁ, କିଛି ମିଳିବ ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଆମର ପୁଣି ନୂଆ ଆମେ ପଞ୍ଚାୟତରେ ନିର୍ବାଚନ ହେଇକି ଆସିଛୁ, କିନ୍ତୁ ଆମେ ଜାଣିପାରୁଛୁ ଯେ ଘର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଛି, ଆମେ ଯେତେବେଳେ ଆପ୍ଲାଏ କରୁଛୁ ଘର ପାଇଁ, ଆମକୁ ସେଠି କହୁଛୁ ତୁମର ଏଠି ଘର ମିଳିବ ନାହିଁ, ତୁମର ପଟ୍ଟା ନାହିଁ, ତୁମର ସବୁ ଜଙ୍ଗଲ ଦି କିସମ। ସେଇ ଆମେ ତ
ରାମନଗର, ଖରନାସୀ ଆଉ ବତିଘରର ହଜାର ହଜାର ଜନସାଧାରଣଙ୍କୁ ସ୍ଥାୟୀ ପଟ୍ଟାରୁ ବଞ୍ଚିତ କରାହେଇଛି। ସେପାଇଁ ଛାତ୍ରଛାତ୍ରୀମାନେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେଉଛନ୍ତି, ମା ଭଉଣୀମାନେ ଲୋନ୍ କରିବାରେ ଅସୁବିଧା ହେଉଛନ୍ତି ଏବଂ ସାମଗ୍ରିକ ଭାବରେ ନିଜର ଭିଟାମାଟି ନେଇକରି ଲୋକମାନେ ସନ୍ଦେହ ଭିତରେ ଅଛନ୍ତି। ତେଣୁ ସ୍ଥାୟୀ ପଟ୍ଟା ଦାବିରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆସିକି ଧାରଣାରେ ସାମିଲ ହେଇଛନ୍ତି, ଏକ ଦୁର୍ବାର ଆନ୍ଦୋଳନ ଗଢ଼ିକି ତୋଳିଛନ୍ତି, ଯାହାକୁ ତାଙ୍କ ଦାବି ହାସଲ ପର୍ଯ୍ୟନ୍ତ ଜାରି ରଖିବେ ସେମାନେ।
ଯେଉଁମାନଙ୍କୁ ସରକାର କେ ଫର୍ମ ପଟ୍ଟା ଦେଇଛନ୍ତି, ତାକୁ ପଟ୍ଟାରେ ପରିବର୍ତ୍ତନ କରନ୍ତୁ। ଦଖଲ ଦୀର୍ଘ ଦିନ ଧରିକିରି 100 ବର୍ଷ ଧରି ଯେଉଁମାନେ ଅଛନ୍ତି, ଦଖଲ ଜମିର ପଟ୍ଟା ଦିଅନ୍ତୁ। ଏ ବ୍ୟବସ୍ଥା ନ କରିକିରି ମିତ୍ତଲକୁ ଦେବା, ଜିନ୍ଦଲକୁ ଦେବା, ଇଡ଼କୋକୁ ଦେବା, ପଟ୍ଟା ଇଡ଼କୋ ନାଁରେ ବାହାର କରିବା, ସେ ବ୍ୟବସ୍ଥା ବାତିଲ କରିବା ପାଇଁ ଆଜିର ଆନ୍ଦୋଳନ।
ଓଡ଼ିଶା ପ୍ଲସ୍ ଖବର ହିଁ।